ॐ ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣ ଲାଲ जी की ଜୟ, ଭରତ ଲାଲ जी की ଜୟ, ଶତ୍ରୁଘ୍ନ ଲାଲ जी की ଜୟ, संकट मोचन हनुमान जी की ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ତିନିପୁର ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ଢଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ସମ୍ପୂର୍ଣ୍ଣ ଧାରାବାହିକ ରାମାୟଣ କଥା। ଆପଣମାନେ କେବେ ବି ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଯଦି ଆପଣମାନଙ୍କର ଇଚ୍ଛା ହୁଏ, ତାହେଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ଏତିକି ଅନୁରୋଧ କରି ଆପଣମାନେ ଆମେ ଶୁଣିବା। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ମାରୀଚ ଆଉ ରାବଣର କଥା। ମାରୀଚ ମର୍ଯ୍ୟାଦା ପୁରୁଷ ରାମଙ୍କ କଥା ଜାଣିଛି, ତାଙ୍କ ବଳ କଥା, କିନ୍ତୁ ଇଏ ରାବଣ ଦ୍ୱନ୍ଦ୍ୱରେ ପଡ଼ୁଛି। ରାମ ନାରାୟଣ ନା ମର୍ତ୍ତ୍ୟର ମାନବ, ଦ୍ୱନ୍ଦ୍ୱରେ ପଡ଼ୁଛି, କିଛି ସ୍ଥିର କରିପାରୁନି। ମାରୀଚଙ୍କୁ ଯାଇକି ରାବଣ କହୁଛି। ମାରୀଚ ମନେ ମନେ ଅନୁମାନ କରିନେଲା ଯେ ଶସ୍ତ୍ରୀ, ଶସ୍ତ୍ରଧାରୀ, ମର୍ମୀ, ଭିତର ଗୁମର ଜାଣିଥିବା ଲୋକ, ସମର୍ଥ ସ୍ୱାମୀ, ବଳବାନ ପ୍ରଭୁ ମାଲିକ, ମୂର୍ଖ ଧନବାନ, ବୈଦ୍ୟ, ଭାଟ, କବି, ରୋଷିଆ, ଏହି 9 ଜଣଙ୍କ ସହିତ ବିରୋଧ କଲେ ମଙ୍ଗଳ ହୁଏ ନାହିଁ। ଉଭୟ ଭାତି ଦେଖା ନିଜ ମରନା, ତବ ତାକି ଶ୍ରୀ ରଘୁ ନାୟକ ଶରଣା। ଉତ୍ତରୁ ଦେତ ମୋହି ବଦବ ଭାଗେ, କସନ ମରେ ରଘୁପତି ସର ଲାଗେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମାରୀଚ ଯେତେବେଳେ ଦେଖିଲା ଯେ ଉଭୟ ଦିଗରୁ ତାର ମୃତ୍ୟୁ ଅବଶ୍ୟ ସତ୍ୟ, ସେତେବେଳେ ସେ ରଘୁନାଥଙ୍କ ଶରଣକୁ ହିଁ ହିତ ମଣିଲା। ଆଉ ଉପାୟ ନାହିଁ। ମୁଁ ଯଦି ରାବଣ କଥାରେ ରାଜି ନ ହୋଇବି, ରାବଣ ମୋତେ ମାରିବ। ରାବଣ ଅସୁର ହାତରେ ମରିକି କିଛି ମୋର ମୁକ୍ତି ନାହିଁ ଭାବିଲା। ଉତ୍ତର ଦେଲା ମାତ୍ରେ, ନାହିଁ କରିବା ମାତ୍ରେ ଅଭାଗା ମୋତେ ନିଶ୍ଚିତ ଭାବରେ ମାରିଦେବ। ତେଣୁ ମୁଁ ରଘୁନାଥଙ୍କ ବାଣରେ ନ ମରିବି କାହିଁକି? ସେ ନାରାୟଣଙ୍କ ହାତରେ ମରିଲେ ମୋର ମୁକ୍ତି ଅଛି। ଅସଜିୟ ଜାନି ଦଶାନନ ସଙ୍ଗା, ଚଲା ରାମ ପଦ ପ୍ରେମ ପ୍ରେମ ଭାଙ୍ଗା। ମନ ଅତି ହର ସଜନାଉ ନ ତେହି, ଆଜୁ ଦେଖୁଆହିଁ ପରମ ସନେହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏପରି ଭାବି ସେ ରାବଣ ସାଥିରେ ଚାଲିଲା। ସେତେବେଳେ ଶ୍ରୀରାମଙ୍କ ଚରଣରେ ତ ତାର ଅଖଣ୍ଡ ପ୍ରେମ ରହିଥିଲା। ତାର ମନ ପ୍ରାଣ ଶ୍ରୀରାମଙ୍କ ପାଦପଦ୍ମରେ ଥିଲା। ତା ମନରେ ଅତ୍ୟନ୍ତ ଆନନ୍ଦ ହେଲା ଯେ ଆଜି ସେ ତାର ପରମ ପ୍ରିୟ ଶ୍ରୀରାମଙ୍କୁ ଦେଖିବ। କିନ୍ତୁ ମନର ଆନନ୍ଦ କଥା ସେ ରାବଣକୁ ଜଣାଇଲା ନାହିଁ। ଯାହା ହଉ, ମୁଁ କ'ଣ ଯାଇଥାନ୍ତି କି ରାମକୁ ଦର୍ଶନ କରିବାକୁ? ରାବଣ ପାଇଁ ମୁଁ ରାମକୁ ଦର୍ଶନ କରିବି ଆଉ ମୁକ୍ତି ହେବି। ମନ ଭିତରେ ତାର ଅଫୁରନ୍ତ ଆନନ୍ଦ। ନିଜ ପରମ ପ୍ରୀତମ ଦେଖି ଲୋଚନ, ସୁଫଳ କରି ସୁଖ ପାଇ ହୋ। ଶ୍ରୀ ସହିତ ଅନୁଜ ସମେତ କୃପାନି, କେତ ପଦ ମନ ଲାଇ ହୋ। ନିର୍ବାଣଦାୟକ କ୍ରୋଧ ଯା କର ଭକତି, ଅବସଇ ଅବସଇ ବସ କରି। ନିଜ ପାଣି ସର ସନ୍ଧାନି ସୋମୋହି, ବଧି ସୁଖ ସାଗର ହରି ହରି। ସେ ମନେ ମନେ ଭାବିବାକୁ ଲାଗିଲା, ମୋର ପରମ ପ୍ରିୟ ପ୍ରିୟତମକୁ ଦର୍ଶନ କରି ନେତ୍ର ସାର୍ଥକ କରି ମୁଁ ସୁଖ ନିଶ୍ଚିତ ଭାବରେ ପାଇବି। ଜାନକୀ ଓ ଅନୁଜ ଲକ୍ଷ୍ମଣଙ୍କ ସମେତ କୃପାନିଧାନ ଶ୍ରୀରାମଙ୍କ ଚରଣରେ ମୁଁ ମନ ଲଗାଇଦେବି, ଯାହାଙ୍କର କ୍ରୋଧ ବି ମୋକ୍ଷ ପ୍ରଦାନ କରେ ଏବଂ ଯାହାଙ୍କ ଚରଣରେ ନିବେଦିତ ଭକ୍ତି କାହାରି ବଶରେ ନଥିବା ପରମ ସ୍ୱତନ୍ତ୍ର ଭଗବାନଙ୍କୁ ମଧ୍ୟ ବଶ କରିଦିଏ। ଆହା, ସେହି ଆନନ୍ଦ ସାଗର ଶ୍ରୀହରି ନିଜ ହାତରେ ବାଣ ମାରି ଆଜି ମୋତେ ବଧ କରିବେ, କି ଆନନ୍ଦର କଥା! ମମ ପାଚେ ଧର ଧାବତ ଧରେ ସରାସନ ବାନ, ଫିରି ଫିରି ପ୍ରଭୁ ହି ବିଲକି ହଉଁ, ଧନ୍ୟ ମୋ ସମ ଆନ ସିଆବର ରାମଚନ୍ଦ୍ର ଶଙ୍କର ହୟୁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଚିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତ ବତ୍ସଳ ଭଗବାନ କି ଜୟ। ମୋତେ ଧରିବା ପାଇଁ ଧନୁର୍ବାଣ ଧାରଣ କରି ମୋ ପଛେ ପଛେ ବନଭୂମିରେ ଦୌଡ଼ୁଥିବା ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆଜି ମୁଁ ପଛକୁ ବୁଲି ବୁଲି ଚାହିଁବି। କି ସୁନ୍ଦର ରୂପ, ସେ ରୂପରେ ପେଟ ପୁରିଯିବ। ମୋ ପରି ଧନ୍ୟ ଆଉ କେହି ବି ନାହିଁ। ତେହି ବନ ନିକଟ ଦଶାନନ ଗୟଉ, ତବ ମାରୀଚ କପଟ ମୃଗ ଭୟ। ଅତି ବିଚିତ୍ର କଛୁ ବରନି ନ ଯାଇ, କନକ ଦେହ ମନି ରଚିତ ବନାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯେଉଁ ବନରେ ରଘୁନାଥ ରହୁଥିଲେ, ରାବଣ ସେହି ବନ ନିକଟରେ ପହଞ୍ଚିଗଲା। ସେତିକି ବେଳେ ମାରୀଚ ମାୟା ମୃଗ ହୋଇଗଲା। ଅସୁର ତ ଯେଉଁ ରୂପ ମନରେ କି ମାୟା କରିକି ହେବେ, ସେ ହେଇଯିବ ସାଙ୍ଗେ ସାଙ୍ଗେ। ସେଇ ମୃଗଟି ଏପରି ବିଚିତ୍ର ହୋଇଥାଏ ଯେ ତାର ବର୍ଣ୍ଣନା କରିହେବ ନାହିଁ। ସୁନାର ମୃଗ ଯେମିତି ଅପୂର୍ବ ରୂପ। ସେ ନିଜର ମାୟା ଶରୀରଟି ସୁନାରେ ଗଢ଼ି ତା ଦେହରେ ବିଭିନ୍ନ ପ୍ରକାର ମଣି ଖଞ୍ଜି ଦେଇଥିଲା। ଯିଏ ଦେଖିବ ଲୋଭ କରିବ। ସୀତା ଦେବୀ କ'ଣ, ଯିଏ ଦେଖିବ ସେ ଲୋଭ କରିବ। ସୀତା ପରମ ରୁଚିର ମୃଗ ଦେଖା, ଅଙ୍ଗ ଅଙ୍ଗ ସୁମନୋହର ବେଶା। ସୁନହୁ ତେବ ରଘୁବୀର କୃପାଲା, ଏହି ମୃଗ କର ଅତି ସୁନ୍ଦର ଛାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ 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 ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ପ୍ରତିଟି ଅଙ୍ଗରେ ଅତ୍ୟନ୍ତ ମନୋହର ବେଶ ଧରିଥିବା ସେହି ପରମ ସୁନ୍ଦର ହରିଣଟିକୁ ଦେଖି ସୀତା ଦେବୀ କହିଲେ, ହେ ଦେବ, ହେ ପ୍ରାଣେଶ୍ୱର, ହେ କୃପାଳୁ ରଘୁବୀର, ଶୁଣନ୍ତୁ, ଏହି ମୃଗଟିର ଚର୍ମ ବଡ଼ ସୁନ୍ଦର ହୋଇଛି, ବହୁତ ସୁନ୍ଦର। ସତ୍ୟସନ୍ଧ ପ୍ରଭୁ ବଧି କରି ଆନହୁ ଚର୍ମ କତି ବୈଦେହୀ। ତବ ରଘୁପତି ଜାନତ ସବ କାରଣ, ଉଠେ ହରଷି ସୁର କାଜୁ ସବାରନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ସତ୍ୟ ପ୍ରତୀକ ପ୍ରଭୁ, ତାକୁ ମାରି ତା ଚର୍ମଟେ ଆଣି ମୋତେ ଦିଅନ୍ତୁ, ମୁଁ ତାକୁ ସେଇ ଚର୍ମରେ ମୁଁ ସବୁଦିନ ବସିବି, ଠାକୁର ପୂଜା କରିବି, ମନ ମୋର ଆନନ୍ଦ ହେବ। ତାହା ଶୁଣି ଶ୍ରୀ ରଘୁନାଥ ମାରୀଚ ମାୟାମୃଗ ହୋଇଥିବାର ସବୁ କାମର ସବୁ କାରଣ ଜାଣିଥାଇ ମଧ୍ୟ ଦେବତାମାନଙ୍କର କାର୍ଯ୍ୟ ସଫଳ କରିବା ନିମନ୍ତେ ଆନନ୍ଦରେ ବାହାରି ପଡ଼ିଲେ। ମର୍ଯ୍ୟାଦା ପୁରୁଷ ରାମ ସବୁ ଜାଣିଛନ୍ତି। ସୀତାଙ୍କୁ ସିନା ଅଗୋଚର, କିନ୍ତୁ ମର୍ଯ୍ୟାଦା ପୁରୁଷ ରାମ ସବୁ ଜାଣିଛନ୍ତି, ସେଇଥିପାଇଁ ପବନକୁ ଆସିଛନ୍ତି। ମୃଗ ବିଲେକି କଟି ପରିକର ବାଧା, କରତଳ ଚାପ ରୁଚିର ସର ସାଧା। ପ୍ରଭୁ ଲଛମନ ହିଁ କହା ସବୁ ଛାଇ, ଫିରତ ବିପିନ ନିଶିଚର ବହୁ ଭାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହରିଣକୁ ଦେଖି ଶ୍ରୀରାମ ଅଣ୍ଟା ଭିଡ଼ି ହାତରେ ଧନୁ ଧରି ଗୋଟିଏ ସୁନ୍ଦର ଦିବ୍ୟ ଶର ଯୋଖିଦେଲେ। ତାପରେ ପ୍ରଭୁ ଲକ୍ଷ୍ମଣକୁ ବୁଝାଇ କହିଲେ, ହେ ଭାଇ, ବଣରେ ଅନେକ ରାକ୍ଷସ ବୁଲୁଛନ୍ତି। ଦେଖନ୍ତୁ ଶ୍ରୋତା ବନ୍ଧୁ, ମର୍ଯ୍ୟାଦା ପୁରୁଷ ରାମଙ୍କର କି ମାୟା କି ବୁଦ୍ଧି। ଲକ୍ଷ୍ମଣକୁ ମର୍ଯ୍ୟାଦା ପୁରୁଷ ରାମ ବୁଝେଇକି ଯାଉଛନ୍ତି, ସେ ରାକ୍ଷସ ବୁଲୁଛନ୍ତି, ତୁ ଜଗିଥା, କେବେ ଛାଡ଼ିକି ଯିବୁନି। ସୀତା କେରି କରେହୁ ରଖୱାରୀ, ବୁଦ୍ଧି ବିବେକ ବଲ ସମୟ ବିଚାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ପ୍ରଭୁ ବିଲୋକି ଚଲା ମୃଗ ଭାଜି, ଧାଏ ରାମ ସରାସ ନ ସାଜି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତୁ ନିଜ ବଳ ଅନୁଯାୟୀ ଓ ସମୟାନୁକୂଳ ଉପାୟ କରି ବୁଦ୍ଧି ବିବେକର ସହିତ ସୀତାଙ୍କୁ ଜଗିଥାଅ। ଏଣେ ପ୍ରଭୁଙ୍କୁ ଦେଖି ମୃଗ ଦୌଡ଼ିକି ପଳେଇଲା। ଶ୍ରୀରାମ ମଧ୍ୟ ଧନୁଶର ଧରି ତାକୁ ଗୋଳାଇ ଗଲେ। ଶ୍ରୋତା ବନ୍ଧୁ, ଆପଣମାନେ ନଜର କରନ୍ତୁ, ସବୁ ମାୟା, ମୃଗ ବି ମାୟା, ମର୍ଯ୍ୟାଦା ପୁରୁଷ ରାମ ବି ମାୟାରେ ଦୌଡ଼ୁଛନ୍ତି, କିନ୍ତୁ ଏକଥା ଅନ୍ୟମାନେ ଜାଣନ୍ତି ନାହିଁ। ମୃଗ ଜାଣିଛି ଆଉ ମର୍ଯ୍ୟାଦା ପୁରୁଷ ରାମ ବି ଜାଣିଛନ୍ତି। ନିଗମ ନେତି ଧାନ ନ ପାବା, ମାୟା ମୃଗ ପାଛେ ସୋ ଧାବା।
କବହୁ ନିକଟ ପୁନି ଦୂରେ ପରାଇ, କବହୁକ ପ୍ରଗଟଇ କବହୁ ଛପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବେଦ ଯାହାକି ବିଷୟରେ ନେତି ନେତି କହି ନିର୍ଣ୍ଣୟ କରିପାରନ୍ତି ନାହିଁ ଏବଂ ଭଗବାନ ଶିବ ମଧ୍ୟ ଯାହାଙ୍କୁ ଧ୍ୟାନରେ ପାଆନ୍ତି ନାହିଁ, ଅର୍ଥାତ୍ ଯେ ମନ ଓ ବାଣୀର ଅତୀତ, ସେଇ ଶ୍ରୀରାମ ମାୟା ମୃଗ ପଛରେ ଧାଇଁଛନ୍ତି। ସେଇ ମୃଗ କେତେବେଳେ ପାଖେଇ ଆସୁଥାଏ ତ କେତେବେଳେ ଦୂରକୁ ଚାଲି ଯାଉଥାଏ, କେତେବେଳେ ଦେଖାଯାଉଥାଏ ତ କେତେବେଳେ ଲୁଚି ଯାଉଥାଏ। ପ୍ରଗଟ ତ ଦୂରତ କରତ ଛଲ ଭୁରି, ଏହି ବିଧି ପ୍ରଭୁ ଗଉଲେଇ ଦୂରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତବ ତକି ରାମ କଠିନ ଶର ମାରା, ଧରଣୀ ପରେ କରି ଘୋର ପୁକାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏପରି ଭାବରେ କେତେବେଳେ ଦେଖା ଦେଇ ତ କେତେବେଳେ ଲୁଚି ଯାଇ ନାନା ଛଳ କରି ସେ ଯେତେବେଳେ ଶ୍ରୀରାମକୁ ବହୁ ଦୂର ପର୍ଯ୍ୟନ୍ତ ନେଇଗଲା, ସେତେବେଳେ ଶ୍ରୀରାମ ଲକ୍ଷ୍ୟ ସ୍ଥିର କରି ତା ଉପରକୁ ଏକ ପ୍ରଚଣ୍ଡ ଶର ମାରିଦେଲେ। ଶର ବାଜିବା କ୍ଷଣି ସେ ଘୋର ଚିତ୍କାର କରି ତଳେ ଢଳି ପଡ଼ିଲା। ରାମଙ୍କ ବାଣରେ କ'ଣ କିଏ ବଞ୍ଚିବ? ଲକ୍ଷ୍ମଣଙ୍କର ପ୍ରଥମ ଲେଇ ନାମା, ପାଛେ ସୁମେରିଷି ମନ ମହୁ ରାମା। ପ୍ରାଣ ତଜତ ପ୍ରଗଟେସି ନିଜ ଦେହା, ସୁମିରସ ରାମ ସମେତ ସନେହା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେ ପ୍ରଥମେ ଲକ୍ଷ୍ମଣଙ୍କ ନାମ ଉଚ୍ଚାରଣ କରି ତାପରେ ମନେ ମନେ ଶ୍ରୀରାମଙ୍କ ସ୍ମରଣ କଲା। ପ୍ରାଣତ୍ୟାଗ କରିବା ସମୟରେ ନିଜର ରାକ୍ଷସ ଶରୀର ପ୍ରକଟ କରି ସେ ଶ୍ରୀରାମଙ୍କୁ ପ୍ରେମର ସହିତ ସ୍ମରଣ କଲା। ଆଖିରେ ଦେଖିଲା, ମନ ମଧ୍ୟରେ ବି ସ୍ମରଣ କଲା। ଅନ୍ତର ପ୍ରେମ ତାସୁ ତାସୁ ପହିଚାନା, ମୁନି ଦୁର୍ଲଭ ଗତି ଦିନି ସୁଜାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସର୍ବଜ୍ଞ ଶ୍ରୀରାମ ତାର ହୃଦୟ ପ୍ରେମ ଚିହ୍ନି ପାରି ତାକୁ ସେହି ପରମ ଗତି ନିଜର ପରମ ପଦ ପ୍ରଦାନ କଲେ, ଯାହାକି ମୁନିମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ସେ ତ ଦୟାସାଗର ନା। ବିପୁଳ ସୁମନ ସୁର ବରସହିଁ ଗାବଇ ପ୍ରଭୁ ଗୁଣଗାଥ, ନିଜ ପଦ ଦୀନ ସୁର କହୁ ଦୀନବନ୍ଧୁ ରଘୁନାଥ। ସିୟାବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନ ମଙ୍ଗଳ ଭାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଦେବତାମାନେ ବହୁ ପୁଷ୍ପବୃଷ୍ଟି କଲେ ଓ ପ୍ରଭୁଙ୍କ ଗୁଣଗାଥା ସ୍ତୁତି ଗାନ କରି କହିଲେ, ଶ୍ରୀ ରଘୁନାଥ ଏପରି ଦୀନବନ୍ଧୁ ଯେ ସେ ଅସୁରକୁ ମଧ୍ୟ ନିଜର ପରମ ପଦ ଦେଇଦେଲେ। ଦୟାସାଗର ଭଗବାନ ପାଚିଏ। କଲବଦୀ ତୁରତ ଫିରେ ରଘୁବୀରା, ସୋହ ଚାପ କର କଟି କଟି ତୁନୀରା। ଆରତ ଗିରା ଶୁନି ଜବ ଜବ ସୀତା, କହ ଲକ୍ଷ୍ମଣ ସନ ପରମ ସଭିତା। ଦୁଷ୍ଟ ମାରୀଚକୁ ମାରି ଶ୍ରୀ ରଘୁବୀର ତୁରନ୍ତ ବାହୁଡ଼ିଲେ। ସେତେବେଳକୁ ବହୁତ ଦୂର ପଳେଇଲେଣି। ହାତରେ ଧନୁ ଓ କଟିରେ ତୁଣୀର ଶୋଭା ପାଉଥାଏ। ଏପଟେ ସୀତା ଯେତେବେଳେ ଆର୍ତ୍ତବାଣୀ ମରିବା ସମୟରେ ମାରୀଚ ହା ଲକ୍ଷ୍ମଣ ଡାକ ଶୁଣିଲେ, ସେତେବେଳେ ସେ ଅତ୍ୟନ୍ତ ଭୟଭୀତ ହୋଇ ଲକ୍ଷ୍ମଣଙ୍କୁ କହିଲେ, ଯାହୁ ବେଗି ସଙ୍କଟ ଅତି ଭ୍ରାତା, ଲକ୍ଷ୍ମଣ ବିହସି କହା ଶୁନୁ ମାତା। ଭ୍ରୁକୁଟି ବିଳାସ ସୃଷ୍ଟି ଲୟ ହୋଇ, ସପନଉ ସଙ୍କଟ ପରଇ କି ଶୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତୁମେ ଶୀଘ୍ର ଯାଅ, ତୁମ ଭାଇ ତେଣେ ସଙ୍କଟରେ ପଡ଼ିଛନ୍ତି। ଲକ୍ଷ୍ମଣ ହସି ହସି କହିଲେ, ହେ ମାତା ଶୁଣନ୍ତୁ, ଯାହାଙ୍କର ଭ୍ରୁକୁଟି ବିଳାସ ଇଙ୍ଗିତ ମାତ୍ରେ ସମଗ୍ର ସୃଷ୍ଟି ଲୟ ପ୍ରଳୟ ହୋଇଯାଏ, ସେଇ ଶ୍ରୀରାମ କ'ଣ କେବେ ସ୍ୱପ୍ନରେ ହେଲେ ବି ସଙ୍କଟରେ ପଡ଼ିପାରନ୍ତି? ତାଙ୍କୁ କିଏ ସଙ୍କଟରେ ପକାଇବ? ସେ ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ କିଏ ସଙ୍କଟରେ ପକାଇବ? ମରମ ବଚନ ଜବ ସୀତା ବୋଲା, ହରି ପ୍ରେରିତ ଲକ୍ଷ୍ମଣ ମନ ଡୋଲା। ବନ ଦିଶି ଦେବ ସପି ସବ ସବ କାହୁଁ, ଚଲେ ଜହା ରାବଣ ଶଶି ଶଶି ରାହୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏହା ଶୁଣିବା ସତ୍ତ୍ୱେ ସୀତା କିଛି ମର୍ମଭେଦୀ ବଚନ କହିଦେଲେ, ବାଧିଲା ଭଳିଆ କଥା କହିଲେ। ହେ ଓ ଭଗବାନଙ୍କ ପ୍ରେରଣାରେ ଲକ୍ଷ୍ମଣଙ୍କ ମନ ମଧ୍ୟ ଚଞ୍ଚଳ ହୋଇ ଉଠିଲା। ସେ ସୀତାଙ୍କ ଦାୟିତ୍ୱ ବନଦେବତା ଓ ଦିଗପାଳମାନଙ୍କୁ ସମର୍ପି ଦେଇ ସେଠାରୁ ସେଠାକୁ ଚାଲିଗଲେ, ଯେଉଁଠି ରାବଣ ରୂପୀ ଚନ୍ଦ୍ରମା ନିମନ୍ତେ ରାହୁ ରୂପୀ ଶ୍ରୀରାମ ରହିଥିଲେ। ସୁନ ବାଚ ଦଶ କନ୍ଦର ଦେଖା, ଆଉ ନିକଟ ଯତି କେଇ କେଇ ବେଶା। ଯାକେ ଡର ସୁର ଅସୁର ଡେରାହି, ନିଶିନ ନିଦ ଦିନ ଅନ୍ନ ନ ଖାଇ। ସୋ ଦଶ ଶିଷ ଶ୍ୱାନ କି କି ନାଇଁ, ଇତ ଉତ ଚିତ ଚଲା ବଢ଼ି ହାଇ। ଇମିକୁ ପନ୍ତ ପଙ୍ଗ ଦେ ଖଗେଶା, ରହନ ତେଜ ତନ ବୁଦ୍ଧି ବଲ ଲେଶା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେହି ସମୟରେ ଚାରିଆଡ଼େ ଶୂନଶାନ ହୋଇଛି ଦେଖି ରାବଣ ଯତି ସନ୍ନ୍ୟାସୀ ବେଶ ଧରି, ଯେମିତି ମୁନି ବେଶ ଧରି ସୀତାଙ୍କ ନିକଟକୁ ଚାଲି ଆସିଲା, ଯାହା ଭୟରେ ଦେବତା ଓ ଦୈତ୍ୟମାନେ ଏତେ ଭୀତତ୍ରସ୍ତ ହୋଇଯାଇଥିଲେ ଯେ ରାତିରେ ଶୋଇପାରୁନଥିଲେ କି ଦିନରେ ବି ପେଟ ପୂରା ଖାଇପାରୁନଥିଲେ। ସେହି ପ୍ରବଳ ପ୍ରତାପୀ ରାବଣ ନିଜେ ମଧ୍ୟ ଭୟରେ କୁକୁର ପରି ଏପଟକୁ ସେପଟକୁ ଚାହିଁ କାଳେ କେହି ଆସିଯିବ ବୋଲି ଠାଉରିଆ ପରି ହୋଇ ଚୋରି କରିବା ନିମନ୍ତେ ସୀତା ଥିବା କୁଟୀର ପାଖକୁ ଚାଲି ଆସିଲା। କାକଭୂଷୁଣ୍ଡି କହୁଛନ୍ତି, ହେ ଖଗରାଜ, କୁମାର୍ଗରେ ପାଦ ଦେବା ମାତ୍ରେ ବ୍ୟକ୍ତିର ଶରୀରରେ ଆଉ ଲେଶମାତ୍ର ତେଜ ବୁଦ୍ଧି ଓ ବଳ ରହେ ନାହିଁ, ଯେତେ ବଳବାନ ହେଇଥାଉ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆଜି ବେଶୀ ସମୟ ହେଇଗଲା, କ'ଣ କରିବା, ହଉ ହଉ ଯେତିକି ପାଠ ହେଇଯାଉଛି, ଆମର କିଛି ଉପାୟ ନାହିଁ। ଆପଣମାନେ ଦୋଷ ଥିଲେ କ୍ଷମା କରିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଏ ଅଧମ ଆଜି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନର୍ବାର ନମସ୍କାର କରି ଏତିକି ଅନୁରୋଧ କରି ଯାଉଛି। ଆପଣମାନେ ଭିଡ଼ିଓକୁ ଏ ରାମନାରାୟଣ କଥା ଦରଖଣ୍ଡିଆ କରିକି ଦେଖିବେ ନାହିଁ। ଦୟା ଯଦି ହେବ ଆପଣଙ୍କର ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନରାୟ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।